ଜାନୁଆରୀ 31 ତାରିଖ ସୁଦ୍ଧା ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ମିଳିବ ଟଙ୍କା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ବଡ଼ ସୂଚନା। ପ୍ରଥମେ କ୍ଷୁଦ୍ର ଜମାକାରୀ ପାଇବେ ଫେରସ୍ତ, ପର୍ଯ୍ୟାୟକ୍ରମେ ବାକି ଜମାକାରୀ ବି ହେବେ ଲାଭବାନ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ। ଓଡ଼ିଶା ରାଜ୍ୟ ପଛୁଆ ବର୍ଗ ଆୟୋଗର ତୁରନ୍ତ ପୁନର୍ଗଠନ ପାଇଁ ଅନୁରୋଧ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2 ବର୍ଷ ହେବ ସରିଲାଣି ଆୟୋଗଙ୍କ କାର୍ଯ୍ୟକାଳ, ଏଯାଏଁ ହୋଇନି କାର୍ଯ୍ୟକ୍ଷମ। ଭଦ୍ରକରେ ଭୁଷୁଡ଼ିଛି ବିଜେଡି ଗଡ଼। ନୂଆବର୍ଷରେ ବିଜେପିରେ ମିଶିପାରନ୍ତି ମଣ୍ଡଳ ଦମ୍ପତି। ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏବଂ ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ପଦ୍ମ ଧରିବା ନେଇ ଚର୍ଚ୍ଚା। ବିଜେପିରେ ହୋଇପାରେ ମିଶ୍ରଣ ପର୍ବ। ଢେଙ୍କାନାଳରେ ବିଷକ୍ରିୟା ଯୋଗୁଁ ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ ଅଭିଯୋଗ। ଘଟଣା ଯୋଜନାବଦ୍ଧ ହତ୍ୟାକାଣ୍ଡ ନେଇ ଘନୀଭୂତ ହେଉଛି ସନ୍ଦେହ। ମୃତ ମହିଳାଙ୍କ ସ୍ୱାମୀ କରିଥିଲେ ଦ୍ୱିତୀୟ ବିବାହ। ଭିଜିଲାନ୍ସର ଜାଲରେ ସୁନ୍ଦରଗଡ଼ ସିଭିଲ ସପ୍ଲାଇ ଅଫିସର ଆକାଉଣ୍ଟାଣ୍ଟ ରବୀନ୍ଦ୍ର ବାରିକଙ୍କ ସୁନ୍ଦରଗଡ଼ ଏବଂ ବାଲେଶ୍ୱରର 6ଟି ଠିକଣାରେ ଏକକାଳୀନ ଚଢ଼ାଉ। ବହୁ ଦାମୀ ପ୍ଲଟ୍ ରହିଥିବାର ସୂଚନା। ବ୍ରହ୍ମପୁର ଜେଲ୍ ଆଗରେ ବିଜେଡି ନେତାଙ୍କ ମେଳି। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଭେଟିଲେ ବିଜେଡି ନେତା। 8 ଜଣିଆ ପ୍ରତିନିଧି ମଣ୍ଡଳୀ ଭେଟି କଲେ ଆଲୋଚନା। ପୀତବାସ ପଣ୍ଡା ହତ୍ୟା ମାମଲାରେ ଜେଲ୍ରେ ଅଛନ୍ତି ବିକ୍ରମ ପଣ୍ଡା।